ମଧ୍ୟ ନିଜର ପକ୍ଷ ଦାଖଲ କରିବା ପାଇଁ ଆହୁରି 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ କାଉଣ୍ଟର ପାଇଁକି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି। ଗଜମୋହନ, ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ସୁପ୍ରିମକୋର୍ଟକୁ ବର୍ତ୍ତମାନ ରାଜ୍ୟ ସରକାର ଯାଇଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖିବା ଯେ ଆନ୍ଧ୍ର ପକ୍ଷରୁ ମଧ୍ୟ ତାଙ୍କର ସତ୍ୟପାଠ ଦାଖଲ କରାଯାଇଛି 50 ପୃଷ୍ଠାର, ଓଡ଼ିଶା ମଧ୍ୟ ନିଜର ସତ୍ୟପାଠ ଦାଖଲ କରିଥିଲା ଏବଂ ବର୍ତ୍ତମାନ କାଉଣ୍ଟର ପାଇଁକି ଆଉ 4 ସପ୍ତାହ ସମୟ ଦିଆଯାଇଛି। ଆପଣ ଭାବୁଛନ୍ତି ଯେ ଏଇ ଯୋଉ 4 ସପ୍ତାହ ସମୟ ଦିଆଯାଇଛି, ଆ ଭିତରେ ରାଜ୍ୟ ସରକାର ସଠିକ ଏବଂ ପର୍ଯ୍ୟାପ୍ତ ପରିମାଣର କାଉଣ୍ଟର ଜବାବ ଦାଖଲ କରିପାରିବେ ସୁପ୍ରିମକୋର୍ଟରେ?
ଦେଖନ୍ତୁ, ଆମେ ଯଦି କହିବା ଏହା ଆଜିର କଥା ନୁହେଁ, ଦୀର୍ଘ
ଦିନ ହେଲା ଆନ୍ଧ୍ରପ୍ରଦେଶ ନିଜର ଦାଦାଗିରିକୁ ଜାହିର କରିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିଜର ସ୍ଥିତି ଜାହିର କରିଛି। କାରଣ ଦେଖନ୍ତୁ, କୋଟିଆର 3-4ଟି ଗାଁ ନାହିଁ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବୈରାଗୀ ହାଲୁଆ ପଞ୍ଚାୟତରେ ନିଜର ରାସ୍ତା କାମ ଏବଂ ପୋଲ ନିର୍ମାଣ ପାଇଁ ମଧ୍ୟ ଉଦ୍ୟମ କରିଛି ଏବଂ ପ୍ରାୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏ ସମ୍ପର୍କରେ ଯୋଉ ତୃଣମୂଳ ସ୍ତରରେ ରହୁଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର, ଏଥିପ୍ରତି ତତ୍ପର ପ୍ରକାଶ କରୁନାହାନ୍ତି, ଯାହା ଫଳରେ ଆନ୍ଧ୍ର ନିଜ ନିଜ ସ୍ଥିତିକୁ ଜାହିର କରୁଛି ଏବଂ ନିଜ ଇଚ୍ଛାରେ ଓଡ଼ିଶା ଆନ୍ଧ୍ର ଛାଡି ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି ଏବଂ ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ହାତକୁ ସେମାନଙ୍କୁ ନିଜ ହାତ ମୁଠା ରଖିବା ପାଇଁ ଆନ୍ଧ୍ରପ୍ରଦେଶ ଗୋଟିଏ ପ୍ରକାର ଉଦ୍ୟମ ଚଳାଇଛି। ତେବେ ଏବେ ଯୋଉ 4 ସପ୍ତାହର ମୁଲତବୀ ଦିଆଯାଇଛି, ତ ନିଶ୍ଚିତ ଭାବେ ଆମେ କହିପାରିବା କି ଏଇ ସମାଧାନ ହେବାର ପ୍ରଶ୍ନ ଉଠୁନି। କାରଣ ଦୀର୍ଘ ଦିନ ହେଲା କୋଟିଆକୁ ନେଇ ବିଭିନ୍ନ ସ୍ତରରୁ ଦାବି କରାଯାଉଛି, ତଥାପି ସମାଧାନ ହୋଇପାରୁନି। ଆମେ ସାଂସଦ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ କହିବାର କଥା କି ସେ ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାର ଯଦି ପ୍ରସ୍ତୁତ ହେବେ ସେ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ଯୋଉ ସବୁ ତଥ୍ୟ ଆବଶ୍ୟକତା ଅଛି ସେ ନିଶ୍ଚିତ ଭାବେ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଉଛି। ଯେହେତୁ ଏଇ 4 ସମୟ ମଧ୍ୟରେ ଯେମିତି ହଉ ପରିସ୍ଥିତି ମଧ୍ୟ ରାଜ୍ୟ ସରକାର ଏବଂ ଯୋଉ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବା ରାଜନେତା ବା ବିଧାୟକ, ସାଂସଦ, ଏ ସମସ୍ତେ ମିଳିମିଶି ଗୋଟିଏ ପ୍ରକାର ଏଇ ଯୋଉ ଆନ୍ଧ୍ରର ଯୋଉ ଦାଦାଗିରି ତଥା ଆନ୍ଧ୍ରର ଯୋଉ ବିବାଦ ରହୁଛି, ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 23 ତାରିଖରେ ସାଂସଦ ମଧ୍ୟ ଉକ୍ତ ଅଞ୍ଚଳକୁ ଗସ୍ତ କରିବେ। ଏହି ସମୟରେ ଯଦି କିଛି ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀ କିମ୍ବା ଯୋଉ ସ୍ତରରେ ଅଛନ୍ତି, ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବାର ଅଛି। କାରଣ ଏବେ ମଧ୍ୟ ଦେଖିବେ ଗାଁ ଓଡ଼ିଶା କିନ୍ତୁ ସମସ୍ତ ଜିନିଷ ପଡ଼ିଶାରେ ହଉଛି। କାରଣ ଓଡ଼ିଶାବାସୀ ଏବେ ବିଭିନ୍ନ ଜିନିଷ ଆନ୍ଧ୍ର ମୁହାଁ ହେଇଛନ୍ତି, ନିଜର ପିଲା ଛୁଆ ମାନଙ୍କୁ ଆନ୍ଧ୍ର ସ୍କୁଲରେ ପାଠ ପଢାଉଛନ୍ତି। ତେଣୁ ଏଥିପ୍ରତି ସରକାର ମଧ୍ୟ ଜାଗ୍ରତ ହେବା ଦରକାର, କେମିତି ଏହାର ସମାଧାନ ହେବ ଏବଂ କାହିଁକି ଆନ୍ଧ୍ରପ୍ରଦେଶ ନିଜ ଧୀରେ ଧୀରେ ପଶିବାର ଆରମ୍ଭ କରିଛି, ପ୍ରଥମେ କୋଟିଆ, ବର୍ତ୍ତମାନ ରାୟଗଡ଼ା। ତ ନିଶ୍ଚିତ ଭାବେ ସମସ୍ତ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବା କଥା। ଅନ୍ୟପଟେ ଯୋଉ ତୃଣମୂଳ ସ୍ତରରେ ରହିଛନ୍ତି ଯୋଉ କର୍ମଚାରୀ ମାନେ, ସେମାନଙ୍କ ଅବହେଳା ଯୋଗୁଁ ଆଜି ଏଭଳିଆ ପରିସ୍ଥିତି ଦେଖିବାକୁ ପଡୁଛି ରାଜ୍ୟ ସରକାରଙ୍କୁ। କାରଣ ଏବେ ମଧ୍ୟ ଯିବେ ଅନେକ ଅଞ୍ଚଳରେ ଶୁଦ୍ଧ ପାନୀୟ ଜଳ ନାହିଁ କିମ୍ବା ସ୍ୱାସ୍ଥ୍ୟ ସେବାର ସଠିକ ଜିନିଷ ମିଳୁନି, ପକ୍କା ଗମନାଗମନ ରାସ୍ତା ନାହିଁ, ଯାହାକୁ ନେଇ ଲୋକେ ଧୀରେ ଧୀରେ ଆନ୍ଧ୍ର ମୁହାଁ ହଉଛନ୍ତି। ତେଣୁ ଏ ସମସ୍ତ ଜିନିଷ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଆଉ ତୃଣମୂଳ ସ୍ତରରେ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ନିୟମିତ ଭାବରେ ଲୋକଙ୍କର ଯୋଉ ସମସ୍ତ ମୌଳିକ ଅଧିକାର ପହଞ୍ଚାଉଛନ୍ତି କି ନାହିଁ, ଏହାର ମଧ୍ୟ ତଦାରଖ କରିବା ଦରକାର। କାରଣ ଯୋଉଭଳି ଭାବରେ ସମସ୍ୟା ଦେଖାଯାଏ, ଗୋଟେ କୋଟିଆ କଥା ନୁହେଁ, କୋଟିଆ ପରେ ବର୍ତ୍ତମାନ ରାୟଗଡ଼ାର ଅନେକ ଅଞ୍ଚଳ ରହିଛି ଯୋଉମାନେ କି ଆନ୍ଧ୍ର ଉପରେ ନିର୍ଭର କରନ୍ତି। ଆମେ ପୂର୍ବରୁ ଖବର ଦେଖାଇଥିଲୁ, ଆପଣ ଜାଣିଥିବେ କି 2000 ପ୍ରାୟ ଏକ ସପ୍ତାହ ପୂର୍ବରୁ ଯାହା ଆମେ ସୂଚନା ପାଇଥିଲୁ କି 6ଟି ଲୋକ ଯୋଉ ଇଲେକ୍ସନ ହେଇଥିଲା ସେଇ ସମୟରେ ଓଡ଼ିଶାରେ ତାଙ୍କର ଭୋଟର ତାଲିକା ରହିଛି, ଆନ୍ଧ୍ରରେ ଭୋଟର ତାଲିକା ରହିଛି। ତେଣୁ ଏଇ ଯୋଉ ଭୋଟର ତାଲିକା ମଧ୍ୟ ହଉଛି, ଏହାର ମଧ୍ୟ ନିୟମିତ ଯାଞ୍ଚ କରାଯାଉନି। ତେଣୁ ଏଇଭଳି ସମସ୍ୟା, ଅନେକ ଲୋକ ଆନ୍ଧ୍ରପ୍ରଦେଶର ଆଧାର କାର୍ଡ ଅଛି, ତାଙ୍କର ଭୋଟର କାର୍ଡ ଅଛି, ସେଠୁ
ନିଶ୍ଚିତ ଭାବରେ ଗଜମୋହନ, ଆମେ ଯଦି କହିପାରିବା ଯେ ଯଦି ଆମେ ଦେଖିବା ଯେ ସ୍ଥାନୀୟ ଲୋକମାନେ ଦୁଇ ଦୁଇଟି ପଟୁ ନିଜର ଫାଇଦା ଉଠାଉଛନ୍ତି, ଦୁଇ ଦୁଇଟି ଆଧାର କାର୍ଡ ରଖୁଛନ୍ତି, ଦୁଇ ଦୁଇଟି ଯଦି ଭୋଟର ପରିଚୟ ରଖୁଛନ୍ତି, ଦୁଇ ପକ୍ଷରୁ ଫାଇଦା ଉଠାଉଛନ୍ତି, କିନ୍ତୁ ଯିଏ ଅଧିକା ଫାଇଦା ଦେଉଛି ତା ଆଡ଼କୁ ଲୋକେ ଢଳୁଛନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ଆନ୍ଧ୍ରର ମନମାନି କଥା ଉଠାଯାଉଛି, ତେବେ ସମୟ ହିଁ କହିବ ଯେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ପକ୍ଷ ରଖାଯାଉଛି ଏବଂ ଯେଉଁ 4 ସପ୍ତାହ ବର୍ତ୍ତମାନ ଦିଆଯାଇଛି ଆନ୍ଧ୍ରକୁ କାଉଣ୍ଟର ରଖିବା ପାଇଁ ଓଡ଼ିଶା ସରକାରଙ୍କୁ, ତାହା କେତେ ଫଳପ୍ରଦ ହୋଇପାରୁଛି ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ରଜମୋହନ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆସିବା ଆମର ତୃତୀୟ।